ଅଗଷ୍ଟ ଗାଇଡଲାଇନରେ କାହାକୁ ଅନୁମତି ଦିଆଯାଇଛି ଏବଂ କ'ଣ ରହିବ ବନ୍ଦ, ଆସନ୍ତୁ ତା ଉପରେ ନଜର ପକାଇବା। ମଲ୍, ସିନେମା ହଲ୍, ରେସ୍ତୋରାଁ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ଭୁବନେଶ୍ୱର, ପୁରୀ ଏବଂ କଟକରେ ଦୁଇଟି ଡୋଜ୍ ଟିକା ନେଇ ଏସବୁ ସ୍ଥାନକୁ ଯିବା ବାଧ୍ୟତାମୂଳକ। ୱାଟର ପାର୍କ, ସୁଇମିଂ ପୁଲ, ମୀନା ବଜାର ଖୋଲା ରହିବ। ସାମାଜିକ, ସାଂସ୍କୃତିକ, ରାଜନୈତିକ କାର୍ଯ୍ୟକ୍ରମ ବା ସମ୍ମିଳନୀ ଉପରେ କଟକଣା ଜାରି ରହିବ। ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଥିବା ବେଳେ ମାତ୍ର 100 ଜଣ ବ୍ୟକ୍ତିରେ ଅଫିସିଆଲ ମିଟିଂ କରିବାକୁ ଅନୁମତି ଦିଆଯାଇଛି। ତେବେ ପାର୍କ ଏବଂ ବେଳାଭୂମିକୁ ଯିବାକୁ ଅନୁମତି ଦିଆଯାଇଛି, କିନ୍ତୁ ବିବାହ ଏବଂ ଅନ୍ତିମ ସଂସ୍କାରରେ ଯେଉଁ କଟକଣା ରହିଥିଲା ତାକୁ ବଳବତ୍ତର ରଖାଯାଇଛି। ରାସ୍ତାକଡ଼ ଜଳଖିଆ ଦୋକାନରେ ଲୋକେ ଠିଆ ହୋଇ ଖାଇପାରିବେ, କିନ୍ତୁ ଅନ୍ୟପକ୍ଷରେ ମନ୍ଦିର ଖୋଲିବ କି ନାହିଁ ଏନେଇ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ଉପରେ ଛାଡ଼ିଛନ୍ତି ରାଜ୍ୟ ସରକାର। ସକାଳ 6ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହୁଥିବା ବେଳେ ରାତି 8ଟାରୁ ପୁଣି ସକାଳ 6ଟା ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେଭଳି ଦୈନିକ ସାପ୍ତାହିକ ହାଟ ଏବଂ ରାଜ୍ୟରେ ବସ୍ ଚଳାଚଳ କରିବ। ଅନ୍ୟପକ୍ଷରେ ଭୁବନେଶ୍ୱର, ପୁରୀ ଏବଂ କଟକ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ।